ପ୍ରାୟ 100 ବର୍ଷରୁ ଉପରେ ହେବ ହେଇ ଆସୁଛି। ଆମ ବାପାମାନେ କରୁଥିଲେ, ଆମ ଗୋସାଇଁବାପାମାନେ କରୁଥିଲେ।
ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ଆପଣମାନେ ତ ଜାଣିନଥିବେ କର୍ମା ପୂଜା କ'ଣ।
ହେଇପାରେ ଆପଣ କର୍ମା ପୂଜା ବିଷୟରେ କେବେ ଶୁଣିନଥିବେ, ଆଉ ଯଦି ବି ଶୁଣିଥିବେ ତ ବହୁତ କିଛି ଜାଣିନଥିବେ। ଆପଣମାନେ ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ 100 ବର୍ଷ ପୂର୍ବରୁ ଆମ ଗାଁରେ କର୍ମା ପୂଜା ହେଉଥିଲା, ଆଉ ଆଜି ମଧ୍ୟ ସେଇ ପରମ୍ପରା ଚାଲି ଆସିଛି।
ତ ଆପଣମାନେ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ କର୍ମା ପୂଜା କେମିତି ପାଳନ ହୁଏ ଆଉ କେବେଠୁ କର୍ମା ପୂଜା ପାଳନ ହୁଏ,
କେମିତି ପୂଜା ହୁଏ ଆମର, କେମିତି ଆମେ ରାତି ସାରା କେମିତି ହେଲା ଗୀତ ଗାଇକି ନାଚନ୍ତି, ତାର କାହାଣୀ ଜାଣିବେ କି କର୍ମା ପୂଜା କ'ଣ ପାଇଁ ହୁଏ, କର୍ମା ପୂଜାର ମହତ୍ତ୍ୱ କ'ଣ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି ଆଉ କେମିତି କ'ଣ କାହାଣୀ ଶୁଣା ହେଉଛି। ତ ଚାଲନ୍ତୁ, ଠିକ୍ ଅଛି ନା?
ସେ ଜନ୍ମ ସେ କ'ଣ କଲେ ନା ତାଙ୍କର ପୁଅ ପୁତି ଘର ଆଉ ମୂଲିଆ ବାରମାସିଆମାନଙ୍କୁ ନେଇ ସେ କ'ଣ କଲେ ନା ଆମେ ଟିକେ ବେପାର ବାଣିଜ୍ୟ ବଢ଼େଇବା ବୋଲି ସେ ଜାଭା ସୁମାତ୍ରା ଦ୍ୱୀପପୁଞ୍ଜକୁ ବାଣିଜ୍ୟ କରିବା ପାଇଁ ଚାଲିଗଲେ।
ମାନେ ଆରମ୍ଭ କଲେ ଆଉ।
ଆରମ୍ଭ କଲେ ବାଣିଜ୍ୟ, ମାନେ ଧନ ସମ୍ପତ୍ତି ବୃଦ୍ଧି ହେବ ବୋଲି ସେ ଆରମ୍ଭ କଲେ ଆଉ ବାଣିଜ୍ୟ କରିବାକୁ ବାହାରକୁ ପଳେଇଲେ। ଆଉ ଯଦି ସେ ଜାଭା ସୁମାତ୍ରା ଦ୍ୱୀପକୁ ପଳେଇଲେ ବାଣିଜ୍ୟ କରିବା ପାଇଁ, ତାଙ୍କର ବେପାର, ତାଙ୍କର ବାଣିଜ୍ୟ ଏତେ ଅଗ୍ରଗତି ହେଲା ଯେ ସେ ଆଉ ଘରକୁ ମନେ କଲେ।
ମନେ କ'ଣ ଯଦି ଟଙ୍କା ପଇସା ଅଧିକ ହେଲା, ତାଙ୍କ ଘରକୁ ଆସିବେ ଆଉ।
ତାଙ୍କର ଚାଲିଛି ସେପଟେ ବେପାର।
ନା ଆଉ।
ଏମିତି ବହୁତ ଦିନ କଟିଗଲା, ବହୁତ ଦିନ କଟିଗଲା, ସେ ଆଉ ଘରକୁ ଫେରିଲେ ନାହିଁ। ବୋଉମାନେ ବସିଛନ୍ତି। ଏ ଦେଖି ବୁଢ଼ାର ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ।
ହଁ।
ବୁଢ଼ା କ'ଣ କରିଛି ନା ସେ କର୍ମରାଜାଙ୍କ ଆସ୍ଥାନ ଭାଙ୍ଗି ରୁଜି ଫିଙ୍ଗି ସବୁ ନାନା ସ୍ଥାନ କଲା, ସବୁ ଫିଙ୍ଗି ଫୁଙ୍ଗା ଦେଲା। ତାପରେ ତା ରାଗ ହେଇଯାଇଛି ଆଉ। ଯଦି ଫିଙ୍ଗି ଫୁଙ୍ଗା ଦେଲା, ତାହେଲେ ମାତିଲିଆ ଝୁମରିଆ ଯେଉଁମାନେ ଥିଲେ ସେମାନେ ନିଜ ନିଜ ଘରକୁ ପଳେଇଲେ, ସେମାନେ ଆଉ ରହିବେ କିଏ କ'ଣ ଦେଖି?
ଆଉ ଝଗଡ଼ା ମଗଡ଼ା ହେଲେ କିଏ ରହିବ ଏଠି?
ତାକୁ ପଳେଇଲେ ସେମାନେ। ଯଦି ପଳେଇଲେ, ଯିଏ ଯୁଆଡ଼େ ହେଇଗଲେ, ସେଇ ଦିନଠୁ ବୁଢ଼ାର ଅଧପତନ ଘଟି ଘଟି ଆସିଲା। ତା ଧନ ସମ୍ପତ୍ତି ଉଠିଗଲା, ତା ପୁଅ ପୁତି ଘରେ ଏପଟ ସେପଟ ହେଇଗଲେ, ତା ମୂଲିଆ ହେଇଗଲେ।
ଯିଏ ଯୋଉ ପଟେ ଯୁଆଡ଼େ ଯାହା ପଳେଇଲେ ଆଉ।
ଏମିତି ସିଚୁଏସନ ଆସିଲା, ଏମିତି ଅବସ୍ଥାକୁ ଆସିଗଲା ଯେ ଆଉ ସାଧବ ସିଏ ସିନା ପାଞ୍ଚ ଖଣ୍ଡ ଗାଁର ସାଧବ ହେଇକି ଋଣ ବାଡ଼ି ହେଲା ନା, କର୍ମରଜା କର୍ମଣୀ ତାକୁ ସ୍ୱପ୍ନରେ ତାକୁ କହିଲେ ଯେ ଯଦି ତୁ କର୍ମା ପୂଜା କରିବୁ, ତାହେଲେ ତୋର ପୁଅ ପୁତି ଘର, ତୋର ସ୍ୱାମୀ ସମସ୍ତେ ଘରକୁ ଫେରି ଆସିବେ, ସବୁ ଫେରି ଆସିବେ ଆଉ। ତାପରେ ସେ କ'ଣ କଲା ନା ଏ ପୂଜାର ବିଧି କ'ଣ ସେ ପଚାରିଛି ଠାକୁରଙ୍କୁ। ଠାକୁର କହିଛନ୍ତି ଯେ ତୁ ଗହ୍ମା ପୂର୍ଣ୍ଣିମା ଦିନରୁ କର୍ମରାଜା କର୍ମରାଣୀ ନାଁରେ ଦୁଇଟି ଦୀପ ଜାଳିବୁ, ଆଉ ଯେଉଁଦିନ ଏକାଦଶୀ ପଡ଼ିବ ସେଇଦିନ ତୁ କର୍ମା ପୂଜାର ଆୟୋଜନ କରିବୁ।
ତ ଆମ ସହିତ ଆମ ଗାଁର କାକା ବଡ଼ବାପା ମାନେ ଅଛନ୍ତି, ତ ତାଙ୍କୁ ପଚାରିବା କର୍ମା ବିଷୟରେ, କର୍ମାର ଇତିହାସ କ'ଣ ରହିଛି ଆଉ କେତେ ବର୍ଷରୁ କର୍ମା ଆମ ଗାଁରେ ପାଳିତ ହେଇ ଆସୁଛି। ଚାଲନ୍ତୁ ସିଧାସଳଖ ଆମ କାକା ଆଉ ବଡ଼ବାପାଙ୍କୁ ପଚାରିବା। ତ ଆମ ଗାଁରେ କେତେ ବର୍ଷ ହେଲାଣି କର୍ମା ହେଇ ଆସୁଛି?
କର୍ମା ପୂଜା ଆମ ଗାଁର ପ୍ରାୟ 100 ବର୍ଷରୁ ଉପରେ ହେବ ହେଇ ଆସୁଛି। ଆମ ବାପାମାନେ କରୁଥିଲେ, ଆମ ଗୋସାଇଁବାପାମାନେ କରୁଥିଲେ, ଏବେ ଆମେ କରୁଛୁ। ଏହା ହେଉଛି ମହାଦେବ ଆଉ ମା ପାର୍ବତୀଙ୍କର ପୂଜା। ଆମେ ସେମାନଙ୍କୁ ମହାଦେବ ପାର୍ବତୀଙ୍କ ଉପରେ ପୂଜା କରୁ। ତାର ଗୋଟେ ବଡ଼ କାହାଣୀ ଅଛି। ସେ କାହାଣୀଟି ହେଲା, ଜଣେ ବୀର ବିକ୍ରମ ବୋଲି ଜଣେ ସାଧବ ଥିଲେ। ଏ କର୍ମ ପୂଜାକୁ ଅବମାନନା କରିବାରୁ ତାଙ୍କୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ସେ ବହୁତ ଖୋଜି ଖୋଜି ଯାଇକି କର୍ମରାଜାକୁ ଠାବ କଲେ। ନିଜର ଦୁଃଖ ଜଣେଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଦୁଃଖ କେମିତି ଲାଘବ ହେବ ସେ ବିଷୟରେ ସେ କର୍ମରାଜାକୁ ପଚାରିଥିଲେ। କର୍ମରାଜା ତାର ଉତ୍ତର ଦେଇଥିଲେ ଯେ ଭଲ କାମ କଲେ ରାସ୍ତାରେ କଣ୍ଟା ନ ପକାଇବା, ଲୋକଙ୍କୁ ହିଂସା ଅହଙ୍କାର ନ କରିବା, ଏସବୁ ବିଷୟରେ ତାକୁ ବୁଝେଇକି ଫେରାଇଥିଲେ। ସେଇ ସାଧବ ବୀରବିକ୍ରମ, ତାଙ୍କ ନାଁ ବୀରବିକ୍ରମ, ସେ ସାଧବ ବୀରବିକ୍ରମ କର୍ମରାଜାଙ୍କୁ ପାଇ ସେଠୁ ଫେରି ଲୋକମାନଙ୍କୁ ସବୁ ଭଲ ରାସ୍ତା ଯିବା ପାଇଁ ବୁଝେଇଛନ୍ତି ଏବଂ ସେମାନଙ୍କ କେମିତି ସେମାନେ ଭଲ ରାସ୍ତାକୁ ଆସି ଭଲରେ ଚଳିବେ, ଭଲରେ ଭଲ କାମ କରିବେ, ସେ ବାବଦରେ ବୁଝେଇଛନ୍ତି। ତାପରେ ବହୁତ ଦୁଃଖ କଷ୍ଟ ପରେ ସେ ନିଜ ଘରକୁ ଫେରି ଖୁବ୍ ଆନନ୍ଦ ସହକାରେ ରହିଲେ। ଏହା ହେଉଛି କର୍ମାର ବିଷୟବସ୍ତୁ, ବହୁତ ସର୍ଟକଟ୍ରେ ମୁଁ କହିଦେଲି ଆଉ।
ଆଚ୍ଛା, ତ।
ତ କର୍ମାର କଥା ତ ବହୁତ ବଡ଼ ରହିଛି, କିନ୍ତୁ ଆମେ ଆମ ବଡ଼ବାପା କହିଲେ କି ସର୍ଟକଟ୍ରେ କିଛି ଆମମାନଙ୍କୁ ଜଣେଇଲେ।
ଗୋଟେ ପଟେ ଦେଖିବାକୁ ଗଲେ ଆଜିକାଲି ଆମେ ଦେଖନ୍ତୁ, ଏଇ ଜିନିଷ ଗୁଡ଼ା ବହୁତ ହେଲା ମାନେ ଲୋପ ପାଇଗଲାଣି, ପ୍ରାୟ ଗାଁରେ ହଉନି। କିନ୍ତୁ ଆମ ଗାଁରେ ପ୍ରାୟ 100 ବର୍ଷ ପୂର୍ବରୁ ହେଲାଣି, ଆମେ ତ ଛୋଟ ଛୋଟ ଥିଲୁ ସେତେବେଳୁ ଦେଖି ଆସୁଛୁ।
ଏ ଗୋଟେ ବିଷୟ ବି ଅଛି। ବିଷୟବସ୍ତୁ ଗୋଟେ ବି ଅଛି, ଛୁଆମାନଙ୍କୁ ପଢ଼ାଇବା ପାଇଁ ଗୋଟେ ବିଷୟବସ୍ତୁ ବି ଅଛି, ସାହିତ୍ୟ ବହିରେ ଗୋଟେ।
ଶିଖିବା ପାଇଁ ବହୁତ ସାରା ଜିନିଷ ଅଛି। ମାନେ ଆଜିକା ଟାଇମରେ ଯୋଉ ଲୋକଙ୍କର ମାନେ ନୀତି ଶିକ୍ଷା ଯୋଉ ଜିନିଷଟା କୁହାଯିବ, ସେମିତି ଜିନିଷଟା ଅଛି ପୁରା। ଆମର କେମିତି କ'ଣ ଯୋଉ କର୍ମା ପୂଜା ଯୋଉ ହୁଏ, କେମିତି କ'ଣ ଆରମ୍ଭ ହୁଏ, କ'ଣ କ'ଣ ସବୁ ତାର ବିଧି ଥାଏ, ଟିକେ ସେଇ ବିଷୟରେ କୁହ।
ଆମର ଏ କର୍ମା ପୂଜାର ମୁଖ୍ୟ ହେଲା ଆମର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଯେଉଁ କୁହାଯାଉଛି, ସେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ସନ୍ଧ୍ୟାବେଳେ ତାକୁ ଦୀପ ଦିଆଯାଏ ଦୁଇ ଜଣଙ୍କ ପାଇଁ, ଯିଏକି ହେଉଛନ୍ତି ମହାଦେବ, ମା ପାର୍ବତୀ। ତାଙ୍କ ନାଁରେ ଯେଉଁ ପ୍ରତିଦିନ ଯୋଡ଼ିଏ ଧୂପ, ଯୋଡ଼ିଏ ଦୀପ ଦିଆଯାଏ। ଦେଲା ପରେ ଏମିତି ଗୋଟିଏ ମାସ ଯିବ। ଯେଉଁଦିନ କି ଏକାଦଶୀ, ସୁନିଆ ଏକାଦଶୀ ଯେଉଁଦିନ, ସେ ଏକାଦଶୀ ଦିନ ମାଦଳିଆ ଝୁମରିଆ ସମସ୍ତଙ୍କୁ ଡକେଇକି ଗାଁ ବାଲା ଚାନ୍ଦା ପଞ୍ଚା କରି ଆମର ଭୋଗ ରାଗ କିଣି ସନ୍ଧ୍ୟାବେଳେ ଯାଇକି କିଛି ଲୋକ ଯାଇ ସେ ବରଣୀ କରା ଗଛରୁ ଡାଳ ଆଣି ତାକୁ ମଜା ମଜଲିସ କରି, ଗୀତ ଝୁମର ନାଚ ଗୀତ କରି ଆଣିକି ମଣ୍ଡପରେ ସ୍ଥାପନ କରାଯାଏ। ଗାଁର ସମସ୍ତ ମା ମାଉସୀ ଯେତେ ଭାଇ ଭଉଣୀମାନେ ଅଛନ୍ତି, ସବୁ ଉପାସ ବ୍ରତ କରିଥାନ୍ତି। ସେ କର୍ମରଜାକୁ ବି ଉପାସ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ବି ହେଇଛି।
ଏଇ ଯୋଉ ମାନସିକ କଥା ଯୋଉ କହିଲେ ଭାଇ, ସେଥିରେ ମୁଁ ଗୋଟେ ଛୋଟ ଜିନିଷ କହିବି। ଯେତେବେଳେ ଆମେ ତ ଜନ୍ମ ବି ହେଇନଥିଲୁ, ସେତେବେଳେ ମୋ ମା ଏଇଠି 30 ବର୍ଷ ପୂର୍ବରୁ ମାନସିକ କରିଥିଲେ। ଯେତେବେଳେ ଆମେ ଜନ୍ମ ନେଇଥିଲୁ, ଆମର ମାନେ ମାଙ୍କର ପିଲା ଛୁଆ କିଛି ହେଇନଥିଲା। ତାପରେ ସେ ଏଇଠି ପୂଜା କରି ସାରିଲା ପରେ, ମାନସିକ କରି ସାରିଲା ପରେ ମୋ ବଡ଼ ଭାଇ ଆଉ ମୁଁ ହେଲା ଜନ୍ମ ହେଇଥିଲୁ। ତ ମାନସିକ ମଧ୍ୟ ପୂରଣ ହୁଏ। ଏମିତି ନାହିଁ କି କ'ଣ ମାନେ କୌଣସି ହେଲା ମାନେ ମିଛ କିମ୍ବା ଏଟା ଅନ୍ଧବିଶ୍ୱାସ ନାହିଁ। ବହୁତ ସାରା ଅଛି ମାନେ
ବହୁତ ଲୋକଙ୍କର ଏସବୁ ମାନେ ବିଶ୍ୱାସ ଅଛି, ଏବେ ବି ବିଶ୍ୱାସ ରହିଛି।
ଗୋଟେ ହେଲା ବିଶ୍ୱାସ, ସତ ମନରେ, ସଚିତ୍ତରେ, ସତ ହୃଦୟରେ ଯଦି ତାହେଲେ ସଂକଳ୍ପବଦ୍ଧ ଏଇ କାମଟି କରିବ, ନିହାତି ପୂରଣ।
କୁହାଯାଏ କି ମାନିଲେ ହେଲା ଭଗବାନ, ନହେଲେ ହେଲା ସେ ପଥର। ତ ସେମିତି ଜିନିଷ ଆଉ। ହିନ୍ଦୁ ଧର୍ମରେ ବହୁତ ସାରା ଜିନିଷ ଅଛି ଯୋଉଟା କି ମାନେ କିଛି ଲୋକଙ୍କୁ ଲାଗେ କି ମାନେ
ଉପହାସ କଲା।
ହଁ, ଉପହାସ କଲା ଟାଇପର ଲାଗେ। ଆମେ ମଧ୍ୟ ପାଠ ପଢିଛୁ, ଆମେ ମଧ୍ୟ ବହୁତ ଜିନିଷ ଜାଣିଲୁ। ଏବେ ବର୍ତ୍ତମାନ ଟାଇମରେ ଯାହା ବି ଦୁନିଆ ଯାହା ଚାଲିଛି, ଆମକୁ ସବୁ କିଛି ଜଣା ଅଛି। ତାପରେ ବି କୋଉଠି ନା କୋଉଠି ଆମେ କୁହାଯାଏ ଯେ
ହେଲେ ବି ଆମର ପରମ୍ପରା ଯୋଉଟା ସଂସ୍କୃତି ରହିଛି, ଆମେ ସେଇଟାକୁ ନେଇକି ଆମେ ଚାଲୁଛୁ ବର୍ତ୍ତମାନ ବି।
ଆମ ଗାଁରେ ଏବେ ବି ମାନେ ବହୁତ ସାରା ଲୋକ ଅଛନ୍ତି, ଭାଇ ଯିଏ ଅଛନ୍ତି ସେ ବି ବହୁତ ଏଜୁକେଟେଡ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ନାହୁଁ।
ଆମର ସଂସ୍କୃତି ପରମ୍ପରାକୁ ଆମେ ଆଗକୁ ଆହୁରି ବଞ୍ଚେଇକି ଏମିତି ରଖିବା।
ପରମ୍ପରାକୁ ଆମେ ଆମେ ମଧ୍ୟ ଟ୍ରାଏ କରୁଛୁ ଯେମିତିକି ଆମେ ମଧ୍ୟ ଯେତେ ବି ଆଗକୁ ଯାଉ, ଯେତେ ବି କିଛି ନାହିଁ ଯାଉ, ଆମେ କେବେ ଆମ ପରମ୍ପରାକୁ ଭୁଲିବୁ ନାହିଁ। କାହିଁକିନା କୁହାଯାଏ ଯଦି ମଣିଷ ନିଜର ପରମ୍ପରା ଏବଂ ସଂସ୍କୃତିକୁ ଭୁଲିଗଲା, ତେବେ ସେ ବଞ୍ଚିକି ତାର କିଛି ଆଉ ଲାଭ ନାହିଁ।
ଆମେ ବି ଚାହୁଁଛୁ ଆମ ପିଢ଼ି ଗଲା, ୟା ପରେ ଆମର ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନେ ଏଇ ସଂସ୍ଥାକୁ ବଞ୍ଚେଇକି ରଖନ୍ତୁ। ସମସ୍ତେ ଯେମିତି ଗାଁରେ ପ୍ରତିବର୍ଷ ଉତ୍ସାହିତ ଖୁସି ହସିରେ ଚାଲିଥିବ।
ତ ବର୍ତ୍ତମାନ ମାନେ ସବୁ ଲୋକ ଆସିବେ, ମାନେ ଗୀତ ନାଚରେ ଆମେ ପୁରା ସକାଳ ପର୍ଯ୍ୟନ୍ତ ଏଠି ମଜିଯିବୁ। ପୁରା ସମସ୍ତେ ମୁଢ଼ି ଖାଇକି ନାଚି ନାଚି ପୁରା ସକାଳ କରିବୁ। ତ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ନାଚ ହେଉଛି ଆଉ କେମିତି କ'ଣ ସବୁ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ନାଚ ହେଉଛି।
ମାତା ପିତା, ଦ୍ୱିତୀୟ ଧର୍ମ ଦେବତା। ପ୍ରଥମରେ ମାତା ପିତା, ଦ୍ୱିତୀୟ ଧର୍ମ ଦେବତା, ତୃତୀୟ ବନ୍ଦନା କଲି, ତୃତୀୟ ବନ୍ଦନା କଲି ଶ୍ରୀ ଗୁରୁ ଚରଣ ଚରଣ, ବନ୍ଧୁ ଦେବ ଗୌରୀ ନନ୍ଦନ। ସର୍ବଦେବ ଆଗରେ ସର୍ବଦେବ
ତ ଏ ହେଉଛି ଆମର କର୍ମା ପୂଜାର ଗୋଟେ ପରମ୍ପରା ରହିଛି କି ମୁଢ଼ି ସମସ୍ତଙ୍କୁ ମାନେ ଭୋଗ ଆକାରରେ ବାଣ୍ଟାଯାଏ, ମାନେ ମୁଢ଼ି ସମସ୍ତଙ୍କୁ ଭୋଗ ଆକାରରେ ବାଣ୍ଟାଯାଏ। ଦେଖନ୍ତୁ, ମୁଢ଼ି ସମସ୍ତଙ୍କୁ କେମିତି ଦିଆହେଉଛି। ଚାଲ, ଚାଲ, ଚାଲ। ହଁ, ଯିଏ ପଳେଇବା କଥା ପଳାନ୍ତୁ। ଧର ପାଇଲୁ ଅଣ୍ଟୁଆ କର, ଏଇଠି ଦେଇଦେ, ଏଇଠି ଦେଇଦେ, ଏଇ ଅଣ୍ଟୁଆରେ ଦେଇଦେ। ମାନେ।
ପିଲାମାନେ ଭୋଗ ନେବା ପାଇଁ ବି ଲାଜ। ଏ ପାଇଲୁକୁ ଆଗେ ଛାଡ଼ାଯିବ। ସେ ଏଇନା ଉଠିକି ଆସିଛି, ଠିକ ମୁଢ଼ି ଦେବା ଟାଇମରେ ସେ ଆସିଛି। ହେଲା, ଚାଲ ଚାଲ, ସମସ୍ତଙ୍କୁ ଦିଅ। ସକାଳେ ଚା ସାଙ୍ଗେ ଖାଇବ। ହଁ, ତ ଚା ସାଙ୍ଗେ ଖାଇବ। ଆଉ ଗୋଟେ ଗ୍ଲାସ ଦେ। ହଁ, ଏ କି ଖୁସି ଦେ। ଠିକ ଅଛି, ଠିକ ପୁରା କି ହସ। ନାନା ନେଇଯାଉଛି, ସକାଳେ ଚା ସାଙ୍ଗେ ଖାଇବ। ହଁ। ଆଉ ଜଣେ ନାନା ବସିଛି ଏଠି ଆମର। କାଇଁ ଅଣ୍ଟାଟା ଦେଖାଡ଼ି ବୋଲିକି ଜାଗା ଗଳି ଗୋଳା ପଡ଼ିଲାଣି, ସଇଲା, ପୁଣି ଲସ୍ ହେଇଯିବ।
ଲସ୍ ହବନି।
ହଁ।
ଲସ୍ ହବନି।
ହେବନି ତ ଆଉ। ହଁ, ଅଣ୍ଟୁଆରେ ନେଲା ନେଲା, ପୁଣି ପଲିଥିନ୍ ଧରିକି ଆସିଛି। ଦେ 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 ଗୋଟେ ଗ୍ଲାସ। ହଁ, ଅଣ୍ଟୁଆରେ ନେଲୁ ନେଲୁ, ପୁଣି ଏଇ ପଲିଥିନ୍ ଧରିକି ଆସିଛି ସକାଳ ପାଇଁ। ସକାଳ ନା ଦାଦା ପାଇଁ?
ସକାଳେ ଚାହା।
ଓ ହଉ ହଉ, ଚିନୁ, ଜଲ୍ଦି ଜଲ୍ଦି ବାଣ୍ଟି ଦିଅ। ଆଉ ଯାହା ରାତି ପୋହେଇବା, ଯାହା ବଳିବ ରାତି ପୋହେଇବା ଆମେ। ହଁ, ପିଲାମାନେ ତ ପଲଙ୍ଗା ନାହିଁ, ଲାଷ୍ଟରେ ସେମାନେ ହାତରେ ଇଏ ତାର ଗେଞ୍ଜିରେ ବଣ୍ଟି ତାର ଗେଞ୍ଜିରେ। ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଠିକ ଅଛି। ଚିନୁର ମୁଢ଼ି ଖାଇବା ଷ୍ଟାଇଲ କିଛି ତ ଧରିକି ଆସିନି ଗାମୁଛା, ସେମିତି ଖାଉଛି। ଆ କା କା କା। ଏମିତି ନାଚ ପୁରା ରାତି ପୁହା ହବ, ମାନେ ସକାଳ ଯାଏ ଏମିତି ନାଚ କଣ୍ଟିନ୍ୟୁ ହେବ। ତ ଦେଖନ୍ତୁ, ମୁଁ ଟିକେ ଥକିଗଲି, ସେଥିପାଇଁ ଆଉ ନାଚୁନି। ସବୁ ନାଚ ଚାଲିଛି ଏବେ ବି। ରାତି ପୁହା ପରେ ଏମିତି ନାଚ ହବ, ଏମିତି ନାଚୁଥିବେ।
ତଳସାହି ପାଇଁ ଦାୟୀ, କିନ୍ତୁ ଆମ ଓଡ଼ିଆ ସାହିରେ ଜେନା ପିଲାଟା ଶରତ ପଟ୍ଟନାୟକ କେବେ ରହେନି। ନାଇଁ, ସବୁବେଳେ ମୁଁ ନନା ସାହିରେ ଥାଏ। ମହାରାଣ ମୁଁ ନନା ସାହି ଛୁଆ, ମୁଁ କିନ୍ତୁ ଜେନା ସାହି ଛୁଆ। ମୁଁ ଏଇ ନାୟକ ସାହି ନାହିଁ, ନାଇଁ ନାଇଁ। ଏ ପାନର ହଜବେଣ୍ଡ ହଉଛି ଶରତ ପଟ୍ଟନାୟକ।
ଦାଦା ପୁରା ଡାଇଲଗ ମାରିଛି, ପୁରା ଯୋଉଠି ଷ୍ଟାର୍ଟ କରୁଛି ସେଇଠି।
ଫସଲ କରିବା ଫସଲ ତମ ବାସଭବନ ପାଇଁ।
ବର୍ତ୍ତମାନ ଦାଦା ଆମର ନାଚି ନାଚି ପୁରା ଥକି ଯାଇଛି, ପୁରା ନିଦରେ। ଦାଦା, ଆରେ ସକାଳ ହେଇନି, ଉଠ ଜଲ୍ଦି, ଆଉ ପାଳି ନାଚିବା। ଆରେ କି ନିଦ, ପୁରା ଅଲଗା ପ୍ରକାର ନିଦ।
ଏହି ଆମ ଗାଁରେ ଉଡ଼େ ନାଲି ପାରା।
ଦାଗଡେ ଦାଗଡେ ତିତା।
ଆମ୍ବ ଲିମ୍ବ କରଞ୍ଜ ଦେଶୀ ଗଛ ଘେରା, ଏହି ଆମ ଗାଁରେ ଉଡ଼େ ନାଲି ପାରା।
ଦାଗଡେ ଦାଗଡେ ଦିତିଡେ ଦିତା ଏ ତିତା।
ଝାଡ଼ି ଝାଡ଼ି କମଳ ନଈ ତୋଫାନି ସଇ, କୁଳୁ କୁଳୁ ବହେ ନାଗ ଝରଣା ନଈ, ଗାଧୁବାକୁ ଗାଇବେ ଗୀତ, ଘଡ଼ି ଘଡ଼ି ବାଜଇବେ ତ, ପିନ୍ ପିନ୍ ଶରୀର ତଳେ ପିନ୍ ମାୟା ସାଜେ।
ଦାଦା ପୁରା ନିଦରୁ ଉଠିକି ହଠାତ୍ ଏମିତି ଗୀତ ଗାଉଛନ୍ତି, ମାନେ ପୁରା ଏତେ ପୁରା ମଜି ଯାଇଛନ୍ତି ପୁରା ଦାଦା। ତ ସାଙ୍ଗମାନେ, ପୁରା ନାଚି ନାଚି ଆମେ ପୁରା ଥକି ଯାଇଛୁ। ଦେଖନ୍ତୁ, ଦାଦା ପୁରା ନିଦରେ, ଚିନୁ ବି ପୁରା ସେଠି ଶୋଇଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।